ଶଙ୍ଖ ଭବନରେ କିଛି ଫେକ୍ ନ୍ୟୁଜ୍ ବନେଇବା ପାଇଁ ବାହାରୁ ଲୋକ ଇମ୍ପୋର୍ଟ ଏକ୍ସପୋର୍ଟ କରି ଆଣି ବସେଇଛନ୍ତି। ଆପଣମାନେ ଦେଖୁଥିବେ କ'ଣ କ'ଣ ଆସିଛି। ଆପଣ ଯଦି ଅ କହିବେ, ସେ ତାକୁ ଆ କରିବା ପାଇଁ ସେ ଚଲେଇଛନ୍ତି। ତେଣୁ ଏଇଟା ତାଙ୍କ କାର୍ଯ୍ୟ ଆଜ୍ଞା ସେମିତି। ସୋସିଆଲ ମିଡିଆ ଯେହେତୁ ଶାସନ ଭାର ଗାଦିରୁ ହଟିଯାଇଛି, ତେଣୁ ସୋସିଆଲ ମିଡିଆକୁ ସେ ଅ ଆ କରିବା କାର୍ଯ୍ୟ ଚଲେଇଛନ୍ତି। ତେଣୁ କ'ଣ ହେଇଛି ନ ହେଇଛି ଆପଣମାନେ ସମସ୍ତେ ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି ମୋ ଉପରେ କୋଉ ହିସାବରେ ଆକ୍ରମଣ ହେଇଥିଲା। ମୁଁ ଯେତେବେଳେ କ'ଣ ଯିବି, ତାଙ୍କୁ ପଚାରିକି ଯିବି ନା କାହାକୁ କହିକି ଯିବି? ପୂର୍ଣ୍ଣ ଅଧିକାର ଅଛି, ପ୍ରତି ଲୋକଙ୍କ ପ୍ରତିନିଧି କରୁଛୁ ଆମେ। ତେଣୁ ଗଭର୍ଣ୍ଣମେଣ୍ଟ ଅଫିସକି ଯିବୁ ଯେତେବେଳେ, ଆମ ନିର୍ବାଚନ ମଣ୍ଡଳୀ କାର୍ଯ୍ୟ ନେଇକି ଯିବୁ, ତା ବୋଲି କ'ଣ ସେ ରାସ୍ତାରେ ଆଇନକୁ ଭାଙ୍ଗି ରାସ୍ତା ଅବରୋଧ କରିକି ପଥର ଛେଚିକି ମାରିଦେବ, ଆକ୍ରମଣ କରିବେ? ତେଣୁ ମୁଁ ବାରମ୍ବାର କହୁଛି, ବିଜୁ ଜନତା ଦଳର ଯୋଉ ନେତ୍ରୀ ଯୋଉମାନେ କହୁଛନ୍ତି, ନିଶ୍ଚୟ ଏ କଥାକୁ ନିନ୍ଦା କରିବା ଦରକାର। ଜଣେ ଲୋକ ପ୍ରତିନିଧି ଉପରେ ମାରାତ୍ମକ ଆକ୍ରମଣ କରୁଛନ୍ତି, ତେଣୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କଠୁ ଗୋଟେ ସହାନୁଭୂତି କାହାଠୁ ପାଇଲିନି। ଯାଜପୁର ନେତା ନେତ୍ରୀ ହିସାବରେ ତାଙ୍କଠୁ ଗୋଟେ ସହାନୁଭୂତି ପାଇପାରିଲିନି। ଆଉ ବାକି ଯୋଉ କଥା କହିଲେ, ମୁଁ ବାରମ୍ବାର ମିଡିଆକୁ କହିସାରିଛି, ମୁଁ ଯେତେବେଳେ ରାସ୍ତାରେ ଯାଉଥିଲି, ସେତେବେଳେ ରାସ୍ତାରେ ପଥର ଯିଏ ମାରିଲା ଏବଂ ତାଙ୍କର ଯିଏ ନେତା, ସିଏ ମୋତେ କାହିଁ ସାଙ୍ଗେ ସାଙ୍ଗେ ଫୋନ କରି କହିଲେ କି ଯାହା ହେଇଛି ହେଇଛି, ଭୁଲ ହେଇଛି, ଯୋଉ ଜିନିଷ ବାରମ୍ବାର କହିছে। ତେଣୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଯେତେବେଳେ ସରକାରୀ ଅଫିସ କି କାର୍ଯ୍ୟ କରିବାକୁ ଯିବା ହଉଛି, ସେତେବେଳେ ବିଜୁ ଜନତା ଦଳର ଦୁର୍ବୃତ୍ତମାନେ ଜୀବନ ମାରିଦେବାକୁ ଚେଷ୍ଟା କରୁଛନ୍ତି ଏବଂ ତାପରେ ତାଙ୍କ ନେତା ବା ନେତ୍ରୀମାନେ ତାକୁ ସପୋର୍ଟ କରୁଛନ୍ତି। ଆଠୁ ଦୁଃଖ କଥା କିଛି ନାହିଁ। ଆଜ୍ଞା, ଯେତେବେଳେ ଭିଡିଓ ହେଇଥିଲା ଆପଣମାନେ ତ ଦେଖିଥିଲେ, ସେତେବେଳେ ମୋ ଗାଡିର ସୁଦର୍ଶକ ମୋ ଲାଠି ଆଣିକି ମୋ ଗାଡିକି ଆଜ୍ଞା ମୋ ଲୋକ ବାଡେଇ ଦେବେ, ଲଜ୍ଜା କଥା ଆଜ୍ଞା। ତାକୁ ବିଜୁ ଜନତା ଦଳର କାମ ହେଲା ଏବେ ସେ କିଛି ଶଙ୍ଖ ଭବନରେ କିଛି ଫେକ୍ ନ୍ୟୁଜ୍ ବନେଇବା ପାଇଁ ବାହାରୁ ଲୋକ ଇମ୍ପୋର୍ଟ ଏକ୍ସପୋର୍ଟ କରି ଆଣି ବସେଇଛନ୍ତି। ଆପଣମାନେ ଦେଖୁଥିବେ କ'ଣ କ'ଣ ଆସିଛି। ଆପଣ ଯଦି ଅ କହିବେ, ସେ ତାକୁ ଆ କରିବା ପାଇଁ ସେ ଚଲେଇଛନ୍ତି। ତେଣୁ ଏଇଟା ତାଙ୍କ କାର୍ଯ୍ୟ ଆଜ୍ଞା ସେମିତି। ସୋସିଆଲ ମିଡିଆ ଯେହେତୁ ଶାସନ ଭାର ଗାଦିରୁ ହଟିଯାଇଛି, ତେଣୁ ସୋସିଆଲ ମିଡିଆକୁ ସେ ଅ ଆ କରିବା କାର୍ଯ୍ୟ ଚଲେଇଛନ୍ତି। ତେଣୁ କ'ଣ ହେଇଛି ନ ହେଇଛି ଆପଣମାନେ ସମସ୍ତେ ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି ମୋ ଉପରେ କୋଉ ହିସାବରେ ଆକ୍ରମଣ ହେଇଥିଲା। ଧନ୍ୟବାଦ।
ଆକ୍ରମଣକୁ ମୁଁ ନିନ୍ଦା କରୁଛି, କିନ୍ତୁ ଏଥିରେ ବବି ଦାସଙ୍କର କିମ୍ବା ତାଙ୍କ ଭାଇଙ୍କର କୌଣସି ସମ୍ପୃକ୍ତି
ଆଇନ ବାଟରେ ଚାଲୁଛି। କାହାର ସମ୍ପୃକ୍ତି ଅଛି ନ ଅଛି ସେଟା ଆଇନ ବାହାର କରିବ। ଆଇନର ଉର୍ଦ୍ଧ୍ୱରେ ମୁଁ ସେ ଉପରେ କିଛି ଟିପ୍ପଣୀ ଦେଇପାରିବିନି। କ୍ରାଇମବ୍ରାଞ୍ଚ ଉପରେ ସେ କେସ୍ ଚାଲିଛି, କ୍ରାଇମବ୍ରାଞ୍ଚ ସେ କେସ୍ ଦେଖୁଛି, ଯିଏ ଦୋଷୀ ହେଇଥିବ ସେ ଦଣ୍ଡ ପାଇବ।
କିନ୍ତୁ ସରକାର ପକ୍ଷପାତିତା କରୁଛନ୍ତି, ଆଇନ ଠିକ ବାଟରେ ଯାଉନି, ଏଗୁଡ଼ା ଅଭିଯୋଗ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, 25 ବର୍ଷରେ ଆଇନ କୋଉ ବାଟରେ ଯାଉଥିଲା ସେ ନିଜେ ଜାଣିଛନ୍ତି। ତେଣୁ ସେ ଯେତେବେଳେ ଶାସନ ଭାର ଓହରି ଯାଉଛନ୍ତି, ତେଣୁ ତାଙ୍କୁ ଯୋଉ ଆଇନଟା ଯୋଉ ହିସାବରେ ଚଲାଉଥିଲେ ତାଙ୍କୁ ସେଇ ଡରଟା ଲାଗୁଛି। ସେ ଭାବୁଥିବ ମୋହନ ସରକାରରେ ଆଇନ ଠିକ ବାଟରେ ଚାଲୁଛି, ଦୋଷୀ ଦଣ୍ଡ ପାଇବେ। ଏବଂ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ କଥା କହିବି, ଏପରି ଦୁର୍ଘଟଣା ନ ଘଟାଯାଉ। ଲୋକ ପ୍ରତିନିଧି ବି ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସମସ୍ତଙ୍କ ପ୍ରତି ସମ୍ବେଦନଶୀଳ ରହୁ, ସମସ୍ତେ ମିଶିକି କେମିତି କାର୍ଯ୍ୟ କରିବେ ତା ଉପରେ ଲକ୍ଷ୍ୟ ରଖାଯାଉ। ବହୁତ ବହୁତ ଧନ୍ୟବାଦ।